କରୋନା ମହାମାରୀକୁ ଦୃଷ୍ଟିରେ ରଖି କିସ୍ ପକ୍ଷରୁ ପିଲାଙ୍କୁ ପୁସ୍ତକ ବଣ୍ଟନ। ଲକଡାଉନ ସମୟରେ ପିଲା କିପରି ଭଲରେ ପାଠ ପଢ଼ିପାରିବେ ସେଥିପାଇଁ କନ୍ଧମାଳ ଜିଲ୍ଲାର 12ଟି ବ୍ଲକକୁ ପାଠ୍ୟପୁସ୍ତକ ଏବଂ ଖାଦ୍ୟ ବଣ୍ଟନ କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଏନେଇ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ସମସ୍ତ ଅଭିଭାବକ ଏବଂ ଛାତ୍ରଛାତ୍ରୀ।
ମୁଁ ଭୁବନେଶ୍ୱର କିସ୍ରେ ପଢ଼ୁଥିଲି। ଏଇଟା ଆମର ରୋଗ ହେଇଗଲା, କରୋନା ରୋଗ। ସେଥିପାଇଁ ଆମ ସବୁ ଲକଡାଉନ୍ ହେଇଛି। ଏବେ ଘରେ ବସି ପାଠ ପଢ଼ୁଛି, ଘରେ ରହୁଛି। ସେଥିପାଇଁ ଆମର ପ୍ରତିଷ୍ଠା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମ ପାଇଁ ବହି, ଖାତା, ପେନ୍, ପେନସିଲ୍ ପଠେଇଛନ୍ତି।
ଆମ ପୁଅ ଭୁବନେଶ୍ୱର କିସ୍ରେ ପଢ଼ୁଛି, ଆଉ ଏବେ ମହାମାରୀ ପାଇଁ ବନ୍ଦ ହେଇଛି। ଘରକୁ ଆସିକି ଆଉ ଏବେ ବହି ଆଉ ଖାଇବା ଜିନିଷ ସବୁ, ବିସ୍କେଟ୍ କ'ଣ କ'ଣ ସବୁ ଆଣି ଦେଇଛନ୍ତି ସାର୍ମାନେ।
ଆମେ କିସ୍ ତରଫରୁ ଆମ ସାମନ୍ତ ସାର୍ ପଠାଇଛନ୍ତି। ସବୁ ବ୍ଲକରେ ଯେଉଁ ପିଲା ପଢ଼ୁଛନ୍ତି କିସ୍ରେ, ସେ ପିଲାଙ୍କ ପାଇଁ ଆମେ ଶୁଖିଲା ଖାଦ୍ୟ, ବହି ଏସବୁ ଆଣିଛୁ ପିଲାଙ୍କୁ ଦେବା ପାଇଁ। କାହିଁକିନା ଏଇ ଯେଉଁ ଲକଡାଉନ୍ ହେଇଛି କରୋନା ସକାଶେ, ସେଥିପାଇଁ ଆମେ ପିଲାଙ୍କୁ ସବୁ ବ୍ଲକରେ ଆସିକି ପହଞ୍ଚଉଛୁ।